ମୋହନ ମାଝୀ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ସିଏମ୍। ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ ମୁଖ୍ୟମନ୍ତ୍ରୀ। ବାରିପଦାର ଛଉ ପଡ଼ିଆରେ ବିରାଟ ଆୟୋଜନ, ପାଖାପାଖି 40 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତ ବଡ଼ କଥା କି ମହିଳାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମନ୍ତ୍ରୀ, ଦୁଇ ସାଂସଦ, ବିଧାୟକ ଉପସ୍ଥିତ ଅଛନ୍ତି। ବାରିପଦାର ଐତିହାସିକ ଛଉ ପଡ଼ିଆରେ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯେତେବେଳେ ମହିଳାଙ୍କ ଖାତାକୁ ଟଙ୍କା ଆସିବ, ସରକାରଙ୍କର ଇଏ ହେଉଛି ଦଶହରା ଭେଟି, ସୁଭଦ୍ରା ଟଙ୍କା ଆସିବ ଏବଂ ଉତ୍ସାହିତ ଅଛନ୍ତି ମହିଳା। ମହିଳାମାନେ ଯେତେବେଳେ ଉତ୍ସାହିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଲେଣି। 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବାର ପ୍ରକ୍ରିୟା ମଧ୍ୟ ସକାଳୁ ସକାଳୁ ଆରମ୍ଭ ହୋଇଗଲାଣି ଏବଂ ଯାହାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରିପଦାର ଐତିହାସିକ ଛଉ ପଡ଼ିଆରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ କିଛି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ସମସ୍ତ ବିଧାୟକ ଜିଲ୍ଲାର ଯେଉଁମାନେ ରହିଛନ୍ତି, ସାଂସଦ ମଧ୍ୟ ଉପସ୍ଥିତ ରହିବେ। ତ ବଡ଼ କଥା କି ଏହି ଅବସରରେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ପ୍ରଥମ ଏବଂ 1 କୋଟିତମ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆପଣଙ୍କର ମନେ ଥିବ କି କିଛି ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଥିଲେ, 1 ନମ୍ବର ହିତାଧିକାରୀ ଏବଂ ଯେହେତୁ 1 କୋଟି ଛୁଇଁଛି ହିତାଧିକାରୀଙ୍କ ସଂଖ୍ୟା, 1 କୋଟି ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ତ ବଡ଼ କଥା କି ପ୍ରଥମ ଏବଂ 1 କୋଟିତମ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ, ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଯେତେବେଳେ ଇଏ ହେଉଛି ଐତିହାସିକ ବାରିପଦାର ଚୌପଡ଼ିଆ, ଯେଉଁଠି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜିଲ୍ଲାର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଦିନ 12ଟା ସୁଦ୍ଧା କୁହାଯାଉଥିଲା ଆକାଉଣ୍ଟକୁ ଟଙ୍କା ଯିବାର ପ୍ରକ୍ରିୟା। ପାର୍ବଣରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବାକୁ ଥିବାରୁ ମହିଳାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆଉ କିଛି ମହିଳା ସୁଭଦ୍ରା ଟଙ୍କା ଆସିଲେ ବ୍ୟବସାୟରେ ବିନିଯୋଗ କରିବେ ବୋଲି କହିଛନ୍ତି। ମାସକ ଭିତରେ କୌଣସି ସରକାରୀ ଯୋଜନାରେ ଏହା 1 କୋଟି ମହିଳା ପଞ୍ଜୀକରଣ କରିବା ଇଏ ରେକର୍ଡ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। କାହିଁକିନା ଆମେ ଦେଖିଲୁ 1 କୋଟି ମହିଳା ତାପରେ ମାସକ ଭିତରେ ପଞ୍ଜୀକରଣ କରିଛନ୍ତି। ଅର୍ଥାତ୍ ଆପଣ ଅନୁମାନ କରନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ମହିଳାଙ୍କ ଭିତରେ କେମିତି ଉତ୍ସାହ ରହିଛି, କୋଉଭଳି ଭାବରେ ଉତ୍କଣ୍ଠା ରହିଛି, ଟଙ୍କା ପାଇବାକୁ ମହିଳାଙ୍କ ଭିତରେ ଆଗ୍ରହ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଯାହାର ଆପଣ ତାଜା ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। କାର୍ଯ୍ୟକ୍ରମ ଆରମ୍ଭ ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ନିର୍ବାଚନ ପରେ ଇଏ ହେଉଛି ବାରିପଦାରେ ବଡ଼ ଧରଣର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଯେତେବେଳେ ବାରିପଦା ମାଟିରେ ପ୍ରଥମ ଥର ଯାଇ ପହଞ୍ଚୁଛନ୍ତି, କାହିଁକିନା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ବାରିପଦା ଗସ୍ତ କରୁଛନ୍ତି, ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ଆଜି ମୁଖ୍ୟମନ୍ତ୍ରୀ ହୁଏତ ଆଉ କିଛି ଭେଟି ଦେଇପାରନ୍ତି। କ'ଣ ଆଜି ମହିଳାମାନଙ୍କୁ କହିବେ, ଯାହାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ମହିଳାମାନଙ୍କ ଭିଡ଼ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ସତ୍ୟଜିତ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି ଏବଂ ସେ ଦେଖାଉଥିଲେ କେମିତି ମହିଳାଙ୍କ ଭିତରେ ଉତ୍ସାହ ରହିଛି ଏବଂ ମହିଳା ଘରେ ଘରେ ସୁଭଦ୍ରା, ସରକାର ଯାହା କଥା ଦେଇ କଥା ରଖିଛନ୍ତି ସରକାର, ଏମିତି ଦେଖିବାକୁ ମିଳିଛି। ପ୍ଲାକାର୍ଡ ଧରିଛନ୍ତି ଏବଂ ସୁଭଦ୍ରା ଯୋଜନାକୁ ନେଇକି ମହିଳାଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ତ ସେମାନଙ୍କର କହିବା କଥା, ସୁଭଦ୍ରା ଯୋଜନାକୁ ନେଇକି ପଇସା ପାଇବାକୁ ନେଇକି ସେମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। କିଏ ପାର୍ବଣରେ ପଇସା ଖର୍ଚ୍ଚ କରିବ ତ କିଏ ଏଇ ପଇସାକୁ ନେଇକି ବ୍ୟବସାୟରେ ବିନିଯୋଗ କରିବ। ମହିଳାମାନେ ଭିନ୍ନ ଭିନ୍ନ ଚିନ୍ତା ମଧ୍ୟ କରିଛନ୍ତି। ବଡ଼ କଥା ହେଉଛି କି ଆଜି ଐତିହାସିକ ଛଉ ପଡ଼ିଆରେ ଯେଉଁ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ହୁଏତ ଇଏ ସାଧାରଣ ନିର୍ବାଚନ ପରେ ବଡ଼ ଧରଣର କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଇଛୁ। ବିରାଟ ମଞ୍ଚ ଏବଂ ଯେଉଁ ମଞ୍ଚରେ ଆମେ ଦେଖୁଛୁ, ମଞ୍ଚ ତଳେ 50,000 ମହିଳାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ମହିଳାମାନଙ୍କୁ ମଧ୍ୟ ସକାଳ 9ଟା ପରୁ ପହଞ୍ଚିବା ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ଟିଭି ସ୍କ୍ରିନ୍ରେ ଦୁଇଟି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏ ଦୁଇଟି ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସଭା କାର୍ଯ୍ୟରେ ବର୍ତ୍ତମାନ ମହିଳାଙ୍କ ଭିତରେ କେମିତି ଉତ୍ସାହ ରହିଛି। ବର୍ତ୍ତମାନ ସବୁ ପଡ଼ିଆରେ ମହିଳାମାନଙ୍କର ଖଚାଖଚ ଭିଡ଼ ରହିଛି ଏବଂ ପାଖାପାଖି 50,000 ମହିଳା ବର୍ତ୍ତମାନ ପହଞ୍ଚିଲେଣି। ମହିଳାଙ୍କ ଭିତରେ ଉତ୍ସାହ ରହିଛି। କେବଳ ଜିଲ୍ଲା କାହିଁକି, ଜିଲ୍ଲା ବାହାରୁ ମଧ୍ୟ ଅନେକ ମହିଳା ମଧ୍ୟ ସମାଗମ ହୋଇଛନ୍ତି। ଅନ୍ୟ ପାର୍ଶ୍ୱରେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବାରିପଦାରେ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ। ଆପଣ ଦେଖିପାରୁଛନ୍ତି ସଭା ମଞ୍ଚର ସିଧାସଳଖ ଚିତ୍ର। ଇଏ ହେଉଛି ସେହି ଐତିହାସିକ ଛଉପଡ଼ିଆ ଏବଂ ବାରିପଦାରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ସଭା ମଞ୍ଚରେ ଆପଣ ଦେଖିପାରୁଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ପ୍ରତାପ ଷଡ଼ଙ୍ଗୀକୁ, ବାଲେଶ୍ୱର ସାଂସଦଙ୍କୁ ଦେଖିବାକୁ ପାଉଛୁ ଏବଂ ତମାମ ନେତାମାନେ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ, ସମସ୍ତ ବିଧାୟକମାନେ ଉପସ୍ଥିତ ଅଛନ୍ତି, ମୟୂରଭଞ୍ଜର ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆଜି ଏକ ଐତିହାସିକ ଛଉ ପଡ଼ିଆରୁ ଐତିହାସିକ କିଛି ବାର୍ତ୍ତା ମଧ୍ୟ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇ ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି, ତାର ମଧ୍ୟ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଛଉ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସୁଭଦ୍ରା ଟଙ୍କା ଯିବ, ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଟଙ୍କା ପଠାଇବେ ସିଏମ୍। ମହିଳାମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ଆଜି କ'ଣ କହିବେ ଐତିହାସିକ ଛଉ ପଡ଼ିଆରୁ, ତାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ସଭା କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଉପରେ ମଧ୍ୟ ନଜର ରହୁଛି। ଦଶହରା ଭେଟି ତ ଦେଉଛନ୍ତି ମହିଳାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ। ସବୁଠାରୁ ବଡ଼ କଥା ଆମେ ଦେଖିଲୁ, ମାସକ ଭିତରେ ଯେତେବେଳେ 1 କୋଟି ହିତାଧିକାରୀ ପଞ୍ଜୀକରଣ କରିଛନ୍ତି, ତାହା ଆମେ କହିପାରିବା ଏକ ଐତିହାସିକ ବୋଲି କୁହାଯିବ। କାହିଁକିନା ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି, ମାସକ ଭିତରେ କୌଣସି ସରକାରୀ ଯୋଜନାରେ 1 କୋଟି ମହିଳା ପଞ୍ଜୀକରଣ କରିବା ଇଏ ରେକର୍ଡ, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି। ଆପଣ ଦେଖିପାରୁଛନ୍ତି ବାରିପଦାରୁ ସିଧାସଳଖ ଲାଇଭ୍, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସୁଭଦ୍ରା ଯୋଜନାକୁ ନେଇକି ମହିଳାଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ଏବଂ ପାଖରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇ ଆହୁରି ଉତ୍ସାହ ବଢ଼ିଯାଇଛି। ଏବଂ ବାରିପଦା ଆପଣ ଜାଣନ୍ତି ମୟୂରଭଞ୍ଜ ହେଉଛି ଭାରତୀୟ ଜନତା ପାର୍ଟିର ଗଡ଼ ଏବଂ କୋଉଭଳି ଭାବରେ ବଡ଼ ସଫଳତା ପରେ ବର୍ତ୍ତମାନ ଇଏ ବଡ଼ ଧରଣର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ କରାଯାଉଛି ଏବଂ ସୁଭଦ୍ରା ଯୋଜନାର ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ। ସେଥିପାଇଁ ଯିଏ 1 ଏବଂ 1 କୋଟିତମ ମହିଳାଙ୍କୁ ଆଜି ସମ୍ବର୍ଦ୍ଧିତ ମଧ୍ୟ କରାଯିବ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତ ଏକ ଆମେ ଦେଖୁଛୁ ମାସକ ଭିତରେ 1 କୋଟି ମହିଳା ଦେଖିବା କି ପଞ୍ଜୀକରଣ କରିଛନ୍ତି। ଆଜି ସେଇ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯିବ ଯିଏ ପ୍ରଥମେ ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ କରିଥିଲେ ଏବଂ ଯିଏ 1 କୋଟି ମହିଳା ଯାହାଙ୍କର ସଂଖ୍ୟା, ସିଏ ମଧ୍ୟ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ ବୋଲି କାର୍ଯ୍ୟକ୍ରମ ମଧ୍ୟ କରାଯିବ। ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ପ୍ରଥମ ଏବଂ 1 କୋଟିତମ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଜଣାପଡ଼ିଛି। ମହିଳାଙ୍କ ଖାତାକୁ ଟଙ୍କା ଆସିବ, ଦଶହରା ଭେଟି, ଉତ୍ସାହିତ ମହିଳା ଏବଂ ବାରିପଦାରେ ଆପଣ ଦେଖୁଛନ୍ତି ଭବ୍ୟ ଆୟୋଜନ। ଆମ ସହିତ ସତ୍ୟଜିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆମେ ସିଧାସଳଖ ଭିଜୁଆଲ ଦେଖିପାରୁଛୁ, ସଭା କାର୍ଯ୍ୟ ତ ଆରମ୍ଭ ହୋଇଯିବ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ତମାମ ନେତା ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆପଣ ଗ୍ରାଉଣ୍ଡର କେମିତି ଦୃଶ୍ୟ ଦେଖୁଛନ୍ତି କୁହନ୍ତୁ।
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯୋଉ ମଞ୍ଚରେ ଯୋଉ କଥା କହିଲେ ଯେ ମଞ୍ଚରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ତା ସହିତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଉଭୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନବକରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ଡେପୁଟି ଚିଫ ହେଉଛି ଗୋବିନ୍ଦ ଚନ୍ଦ୍ର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ଯେ ଗଣେଶ ସିଂ ଖୁଣ୍ଟିଆ, ଜଙ୍ଗଲ ଏବଂ ପରିବେଶ ବିଭାଗର ମନ୍ତ୍ରୀ, ଏବଂ ତା ସହିତ ଆପଣ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଧାୟକ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହା ମଧ୍ୟ ଆପଣ ଚିତ୍ରରେ ଦେଖୁଛନ୍ତି। ଇଏ ହଉଛି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ଯୋଉମାନେ ଅତିଥି ମାନେ ଅଛନ୍ତି, ସେମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଏବଂ ତାଙ୍କ ସହିତ ଆପଣ ଯଦି ଦେଖିବେ, ରାଜ୍ୟସଭା ବିଜେପି ର ରାଜ୍ୟସଭା ସଦସ୍ୟ ମମତା ମହନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦୀପ ପ୍ରଜ୍ୱଳନ ପରେ ବର୍ତ୍ତମାନ ବିଧିବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏବଂ ଏ କାର୍ଯ୍ୟକ୍ରମରେ ଯଦି ଆମେ ଦେଖିବା ଯେ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ବର୍ତ୍ତମାନ ଯୋଉ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଅଛି, ଏ ଟଙ୍କା ବର୍ତ୍ତମାନ ପଠାଯିବ, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆମେ ଏଠି କହି ରଖୁ ଯେ କିଛି ଜଣଙ୍କର ହୁଏତ ବ୍ୟାଙ୍କ ସର୍ଭର ପାଇଁ ଟିକିଏ ବିଳମ୍ବ ହେଇପାରେ, କିନ୍ତୁ ବର୍ତ୍ତମାନ ଅଫିସିଆଲ ପ୍ରୋସେସ ଆରମ୍ଭ ହେଇଯିବ ଏବଂ ଅଫିସିଆଲ ପ୍ରୋସେସରେ ଯୋଉ ଟଙ୍କା ପଠା ହେବ। ଏମିତି ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ତା ସହିତ ଯୋଉ ରହିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ଯଦି ଆମେ ଦେଖିବା, ଯୋଉ ଉଦ୍ବୋଧନ ରହିବ, ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିବ, ଉପମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିବ। ଯୋଉ କଥା ଆପଣ କହୁଥିଲେ ଯେ ପ୍ରଥମ ଯୋଉ କୋଟିଏ ଦୁଇ ଜଣ ହିତାଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏଭଳି ଗୋଟେ ବ୍ୟାପକ କାର୍ଯ୍ୟକ୍ରମ ଅଛି ଏବଂ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆରମ୍ଭ ହୋଇଯାଇଛି ଏବଂ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ବାରିପଦା ଚୌକରେ ଯଦି ଆମେ ଦେଖିବା ଯେ ପ୍ରବଳ ବର୍ଷା ହଉଛି। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଶହ ଶହ ସଂଖ୍ୟାରେ, କ୍ଷମା କରିବେ, ଶହ ଶହ ହଜାର ହଜାର ସଂଖ୍ୟାରେ ଯୋଉ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବେନିଫିସିଆରୀ ମାନେ ଉପସ୍ଥିତ ଅଛନ୍ତି। ଯୋଉମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତାଙ୍କ ପାଇଁ ଦୁଇଟି ପ୍ରକାର କଥା। ଗୋଟିଏ କଥା ହଉଛି ଯେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ କରି ବାରିପଦା ଅଞ୍ଚଳକୁ ଆସିଛନ୍ତି। ପୂର୍ବରୁ ମଧ୍ୟ ଆପଣ ଦେଖିବେ, ମୟୂରଭଞ୍ଜ ଏବଂ କେନ୍ଦୁଝର ଦୁଇଟି ପଡୋଶୀ ଜିଲ୍ଲା ଏବଂ ଏଇ ପଡୋଶୀ ଜିଲ୍ଲା ଭିତରେ ଲୋକଙ୍କ ଭିତରେ ହଉ, ନେତାଙ୍କ ଭିତରେ ହଉ, ସବୁବେଳେ ସମ୍ପର୍କ ମଧ୍ୟ ରହି ଆସିଛି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ, ସଭା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ହୁଏତ ଆଜି ମୁଖ୍ୟମନ୍ତ୍ରୀ କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି କି ସତ୍ୟଜିତ, ମହିଳାଙ୍କ ଉଦ୍ଦେଶ୍ୟରେ?
ବିଲକୁଲ ଭାବରେ ଆପଣ ଦେଖୁଥିଲେ ଯେ ବନ୍ଦେ ଉତ୍କଳ ଜନନୀ ଗାନରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯୋଉ କଥା ଆପଣ ପଚାରୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ପ୍ରକୃତରେ କଣ ଘୋଷଣା କରାଯିବ, ଯେହେତୁ ବାରିପଦା ତାଙ୍କର ପ୍ରଥମ ଗସ୍ତ ରହୁଛି, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି ତା ଉପରେ ତ ନଜର ରହିବ। କିନ୍ତୁ ଦ୍ୱିତୀୟରେ ଆଉ ଗୋଟିଏ କଥା ଯାହା ମଧ୍ୟ ଆମ ପାଖରେ ସୂଚନା ଆସୁଛି ଯେ ଏଠୁ ଠିକ କାର୍ଯ୍ୟକ୍ରମ ସରିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରିବେ, ଅର୍ଥାତ୍ ଏକ ପ୍ରେସ୍ ବାର୍ତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ରହିବ। ତେବେ ସେ ପ୍ରେସ୍ ବାର୍ତ୍ତାରେ କଣ ରହୁଛି, ମୟୂରଭଞ୍ଜବାସୀଙ୍କ ପାଇଁ କଣ ରହୁଛି, ସୁଭଦ୍ରା ଯୋଜନା ଯୋଉ ହିତାଧିକାରୀ ରହୁଛନ୍ତି ତାଙ୍କ ପାଇଁ କଣ ରହୁଛି, ତା ଉପରେ ମଧ୍ୟ ନଜର ରହିବ। ନିଶ୍ଚିତ ଭାବରେ କହିପାରିବା ଯେହେତୁ ଉଷ୍ମତା ଭିତରେ ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଯଦି ଆପଣ ଦେଖିପାରୁଥିବେ, ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରଥମ କରି ଆସିଛନ୍ତି ଏବଂ ଯୋଉ କଥା ମୁଁ କହୁଥିଲି ଯେ କେନ୍ଦୁଝର ଏବଂ ମୟୂରଭଞ୍ଜ ଭିତରେ ଯଦି ଆପଣ ଦେଖିବେ ଯୋଉ ମଧ୍ୟ ସମସ୍ତଙ୍କ ଭିତରେ ସମ୍ପର୍କ ଗୋଟେ ରହିଥାଏ ଏବଂ ମୋହନ ଚରଣ ମାଝୀ ପୂର୍ବରୁ ମଧ୍ୟ ଅନେକ ସମୟରେ ଏ ଅଞ୍ଚଳକୁ ଆସିଛନ୍ତି ଏବଂ ପ୍ରଚାର ମଧ୍ୟ କରିଛନ୍ତି, ନିର୍ବାଚନ ପ୍ରଚାର କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଛନ୍ତି, ଲୋକ ତାଙ୍କୁ ପାଖରୁ ଜାଣିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ପ୍ରଥମ ଆସିବା, ନିଶ୍ଚିତ ଭାବରେ କହିପାରିବା ଏଠି ଯାହା ଆମେ ଅନେକ ନେତାଙ୍କ ସହିତ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହିତ, କିଛି ବରିଷ୍ଠ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, ସେମାନଙ୍କର ମଧ୍ୟ କହିବା କଥା ଯେ ମୁଖ୍ୟମନ୍ତ୍ରୀ ଥରେ ପ୍ରଥମ କରି ଏ ଅଞ୍ଚଳକୁ ଆସିବା ନିଶ୍ଚିତ ଗୋଟେ ସୌଭାଗ୍ୟର ବିଷୟ ଏବଂ ସମସ୍ତେ ଅପେକ୍ଷା କରି ମଧ୍ୟ ରହିଛନ୍ତି, ଉତ୍କଣ୍ଠା ମଧ୍ୟ ରହିଛି। ତେଣୁକରି ଏଠି ଯେ କେବଳ ଆପଣ ଦେଖିବେ ଯାହା ଭିଜୁଆଲ ମଧ୍ୟ ଆମେ ଦେଖୁଛୁ, ଲୋକଙ୍କର ଏତେ ସଂଖ୍ୟାରେ ଯେ କେବଳ ଯେଉଁମାନେ ବେନିଫିସିଆରୀ ଅଛନ୍ତି ବା ହିତାଧିକାରୀ।
ତ ଇଏ ହେଉଛି ସଭା ମଞ୍ଚ। ଆମେ ଦେଖିପାରୁଛୁ ଆକାଉଣ୍ଟକୁ ଟଙ୍କା ଯିବ, ମନ୍ତ୍ରୀ ସାଂସଦ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଲେଣି। ଛଉ ପଡ଼ିଆରେ ହଜାର ହଜାର ମହିଳା ମଧ୍ୟ ଉପସ୍ଥିତ ଅଛନ୍ତି। ଆଗକୁ ମଧ୍ୟ ଆମେ ଏ ସମ୍ପର୍କିତ ଖବର ମଧ୍ୟ ଦେଖାଇବା। ଗୋଟେ ଛୋଟ ବ୍ରେକ୍ର ବର୍ତ୍ତମାନ ସମୟ, ଆମେ ଖୁବ୍ ଶୀଘ୍ର ଫେରୁଛୁ।